ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ଉପକୂଳ ପରେ ଉତ୍ତରରେ ବନ୍ୟା ବିଭୀଷିକା। ସୁବର୍ଣ୍ଣରେଖାରେ ବନ୍ୟା, ଭାସୁଛି ବାଲେଶ୍ୱର। ଜମି, ରାସ୍ତା, ନଦୀ, ଘର ଚାରିଆଡ଼େ କେବଳ ପାଣି ଆଉ ପାଣି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଚିତ୍ର ଆମର ହସ୍ତଗତ ହୋଇଛି। ଡ୍ରୋନ୍ରେ କଏଦ ହୋଇଛି ବନ୍ୟା ବିଭୀଷିକାର ଚିତ୍ର। ଚାରିଆଡ଼େ କେବଳ ପାଣି ଆଉ ପାଣି। ଚାଲନ୍ତୁ ଦେଖିବା ଆକାଶ ମାର୍ଗରୁ ଉତ୍ତର ଓଡ଼ିଶା ବନ୍ୟାର ଭୟଙ୍କର ଚିତ୍ର। ଉପକୂଳ ପରେ ଉତ୍ତର ଓଡ଼ିଶାରେ ଜଳ ପ୍ରଳୟ। କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ଉପକୂଳରେ କିଭଳି ଅବସ୍ଥା ରହିଥିଲା ଏବଂ ବିଗତ 2 ଦିନ ହେଲା ଆମେ ଦେଖୁଛେ ଉତ୍ତର ଓଡ଼ିଶା, ଖାସ କରିକି ମୟୂରଭଞ୍ଜ ଏବଂ ବାଲେଶ୍ୱରର ଚିତ୍ର। ଆଜି ଆମେ ଆପଣଙ୍କୁ ଦେଖାଇବୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳ କିଭଳି ଭାବରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି, ବନ୍ୟା ସ୍ଥିତି କେତେ ଜଟିଳ ହୋଇଛି। ପାଣିର ପ୍ରଳୟ ବା କରାଳ ରୂପକୁ ଅତି ନିକଟରୁ ଆପଣଙ୍କୁ ଦେଖାଇବା ପାଇଁ ଆମେ ଆଜି ଚେଷ୍ଟା କରିବୁ। ଆପଣ ଦୃଶ୍ୟ ଦେଖିଲେ ବୁଝିପାରିବେ କିଭଳି ସ୍ଥିତି ସୃଷ୍ଟି ହୋଇଛି, ବନ୍ୟା ଜଳ କେତେ ଭୟଙ୍କର ରୂପ ଧାରଣ କରିପାରେ, କିଭଳି ଲୋକଙ୍କ ଜୀବନ ଏବଂ ଜୀବିକା ଉପରେ ପ୍ରଭାବ ପକାଏ ବନ୍ୟା, ତାର ସମସ୍ତ ଚିତ୍ର ଆମେ ଗୋଟି ଗୋଟି କରି ଆପଣଙ୍କୁ ଦେଖାଇବୁ। ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ଯେଉଁ ସବୁ ସ୍ଥାନରେ ବର୍ତ୍ତମାନ ବନ୍ୟାର ବିଭୀଷିକା ବା ବନ୍ୟାର କରାଳ ରୂପ ଗ୍ରାସି ସାରିଛି, ତାର ଚିତ୍ର ମଧ୍ୟ ଆମର କ୍ୟାମେରାରେ କଏଦ ହୋଇଛି, ହସ୍ତଗତ ହୋଇଛି। ଆମେ ଆପଣଙ୍କୁ ଦେଖେଇବୁ କିଛି ନଦୀର ଚିତ୍ର ବା ଖାସ କରିକି ପାଣି ଚାରିଆଡ଼େ କେମିତି ମାଡ଼ି ଯାଇଛି, ଗୋଟିଏ ପ୍ରକାର ଜମି, ରାସ୍ତାଘାଟ, ଘରଦ୍ୱାର ଏକାକାର, ତାର ତମାମ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ପ୍ରଥମ ଥର ପାଇଁ ଚଳିତ ବର୍ଷ ବନ୍ୟାର ଅତି ନିକଟତର ଚିତ୍ର ଆମେ ଆଜି ଆପଣଙ୍କ ସାମ୍ନାରେ ଥୋଇବୁ। ଗୋଟି ଗୋଟି କରି ଆମେ ଚିତ୍ର ଦେଖାଇବୁ, କିଭଳି ଭାବରେ ଲୋକେ ଅବସ୍ଥାରେ ରହିଛନ୍ତି, କିଭଳି ଲୋକେ ଦୁର୍ଦିନରେ ବସବାସ କରୁଛନ୍ତି, ଘରମାନଙ୍କ ଅବସ୍ଥା କ'ଣ ହୋଇଛି ଆପଣ ଏଇ ଚିତ୍ରରୁ ଦେଖିପାରୁଥିବେ। କେବଳ ଏଇ ଗୋଟିଏ ଘର ନୁହେଁ, ଏମିତି ଅନେକ ଜାଗାରେ ଘରେ ପାଣି ପଶିଛି ଏବଂ ମଣିଷ ବା ଲୋକେ ଯେଉଁମାନେ ରହିଥିଲେ ସେମାନେ ଅତି ଦୟନୀୟ ଅବସ୍ଥାରେ ଏବେ ମଧ୍ୟ ନିଜ ଘରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ବାଲେଶ୍ୱରରେ ପାଖାପାଖି 40,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି, ଯାହା ଲକ୍ଷ୍ୟ ରହିଥିଲା 1,30,000 ଲୋକଙ୍କୁ ସ୍ଥାନାନ୍ତରଣ କରିବା, କିନ୍ତୁ ସେ ଲକ୍ଷ୍ୟ ହାସଲ ହୋଇପାରିନି। ଏହାର କାରଣ ହୋଇପାରେ ଅନେକ ଲୋକ ଘର ଛାଡ଼ି ଯିବା ପାଇଁ ନାରାଜ, କାରଣ ଘରେ ରହିଛି ଗୃହପାଳିତ ପଶୁପକ୍ଷୀ, ଅନେକ ଦିନର ସ୍ମୃତି, ଅନେକ ପରିଶ୍ରମ ତାଙ୍କର ଘରେ ରହିଛି। ସେସବୁକୁ ଅତି ସହଜରେ ଛାଡ଼ି ବନ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ଲୋକେ ମଧ୍ୟ ନାରାଜ। ଏବଂ କିଛି ଜାଗାରେ ଆମେ ଦେଖୁଛେ ଯେତେବେଳେ ପାଣି ମୁଣ୍ଡ ଉପରକୁ ଚଢ଼ୁଛି, ଅର୍ଥାତ୍ ପାଣି ଯେତେବେଳେ ଥୟ ଧରୁନି, ଅର୍ଥାତ୍ ଧୀରେ ଧୀରେ ସ୍ରୋତ ବଢ଼ୁଛି, ସେ ସମୟରେ ଲୋକେ ବାଧ୍ୟ ହୋଇ ନିଜ ଘର ଛାଡ଼ୁଛନ୍ତି ଏବଂ ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳକୁ ଯାଉଛନ୍ତି, ଯେଉଁଠି ସରକାରଙ୍କ ପକ୍ଷରୁ ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି। ସୁବର୍ଣ୍ଣରେଖାର ନଦୀର ଜଳସ୍ତର ବଢ଼ିବା ପରେ କିଭଳି ଚିତ୍ର ସୃଷ୍ଟି ହୋଇଛି, କିଭଳି ପରିସ୍ଥିତି ହୋଇଛି, ଆପଣ ସିଧାସଳଖ ନିଜର ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ପ୍ରଥମ ଥର ପାଇଁ ଚଳିତ ବର୍ଷ ବନ୍ୟାର ପୁରା ଆକାଶ ମାର୍ଗରୁ ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରୁଛି ଆପଣଙ୍କୁ ନ୍ୟୁଜ୍ 18 ଟିମ୍। ଲଗାତାର ଭାବରେ ଆମ କ୍ୟାମେରାମ୍ୟାନ୍, ଆମ ରିପୋର୍ଟର ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି, ବନ୍ୟାର ପ୍ରତିଟି ଦୃଶ୍ୟ, ପ୍ରତିଟି ଚିତ୍ରକୁ କଏଦ କରୁଛନ୍ତି। ବନ୍ୟା ସମୟରେ ଲୋକେ କିଭଳି ଅବସ୍ଥାରେ ବା ଦୁର୍ଦିନରେ ଗତି କରୁଛନ୍ତି, ସେମାନଙ୍କୁ ପ୍ରଶାସନ ପକ୍ଷରୁ କିଭଳି ସହାୟତା ଯୋଗାଇ ଦିଆଯାଉଛି, ଏ ତମାମ ଚିତ୍ର ଏବଂ ଦୃଶ୍ୟ ଏବଂ ସୂଚନା ଆପଣମାନଙ୍କ ସାମ୍ନାରେ ଲଗାତାର ଭାବରେ ଆମେ ପହଞ୍ଚାଇ ଆସୁଛେ। ଏବଂ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଏଇଭଳି କିଛି ବିରଳ ଚିତ୍ର, ଯାହା ବନ୍ୟା ସମୟରେ କିଭଳି ସ୍ଥିତି ହୋଇଥାଏ, ବନ୍ୟା ସମୟରେ ଜଳ କିଭଳି କରାଳ ରୂପ ଧାରଣ କରିଥାଏ, ତାର ଚିତ୍ର ଅତି ନିକଟରୁ ଆଜି ଆମେ ଆପଣଙ୍କୁ ଦେଖାଉଛୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲାରେ, ଅର୍ଥାତ୍ ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳର, ଯେଉଁଠି ବନ୍ୟାର ବିଭୀଷିକା ଦେଖିବା ପାଇଁ ମିଳିଛି। ଏବଂ କୁହାଯାଉଛି ପାଖାପାଖି 20ରୁ 25 ବର୍ଷ ଭିତରେ ବାଲେଶ୍ୱର ଏବଂ ଖାସ କରିକି ମୟୂରଭଞ୍ଜ ବାସିନ୍ଦା ଏଇଭଳି ବନ୍ୟା ଦେଖିନଥିଲେ ଏବଂ ପ୍ରତିବର୍ଷ ବନ୍ୟା ଦେଖନ୍ତି, କିନ୍ତୁ ଅତି ସାଧାରଣ ବନ୍ୟା। ଚଳିତ ଥର ଯେଉଁ ବନ୍ୟା ଦେଖୁଛନ୍ତି, ବିଗତ 2 ଦଶନ୍ଧି ଭିତରେ ଏଭଳି ଜଳସ୍ତର ବଢ଼ିନଥିଲା ବା ଏଭଳି ସ୍ଥିତିର ସାମ୍ନା କରିନଥିଲେ ବାଲେଶ୍ୱର ବାସିନ୍ଦା। ଆପଣ ଦେଖୁଛନ୍ତି କିଭଳି ଚାରିଆଡ଼େ କେବଳ ପାଣି ଆଉ ପାଣି, ରାସ୍ତାଘାଟ, ଘରଦ୍ୱାର ସବୁକିଛି ଏକାକାର। ଯେଉଁଠି ମଣିଷ ଜୀବନ ବିପନ୍ନରେ ପଡ଼ିଛି, ସେଠି ଗୃହପାଳିତ ପଶୁପକ୍ଷୀଙ୍କ କଥା ବା ପଚାରେ କିଏ? ଏବଂ ସୂଚନା ଯାହା ରହିଛି, ତାଜା ସୂଚନା ମଧ୍ୟ ଆମେ ଆପଣମାନଙ୍କୁ ଦେଇଦେବା ପାଇଁ ଚାହିଁବୁ। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବର୍ତ୍ତମାନ ରାଜଘାଟ ପାଖରେ 11.88 ମିଟରରେ ପ୍ରବାହିତ ହେଉଛି। ଅର୍ଥାତ୍ ଗତକାଲିଠାରୁ ଆମେ ଦେଖୁଥିଲେ ବିପଦ ସଂକେତ ଉପରକୁ ଟପି ଯାଇଥିଲା ଜଳସ୍ତର, ବର୍ତ୍ତମାନ ମଧ୍ୟ ସେହି ସ୍ଥିତି ଜାରି ରହିଛି। କିନ୍ତୁ ସୌଭାଗ୍ୟର କଥା ବା ଆଶ୍ୱସ୍ତିକର କଥା ଆମେ କହିପାରିବା, 5 ଘଣ୍ଟା ହେଲାଣି ପାଖାପାଖି ଜଳସ୍ତର ରାଜଘାଟ ପାଖରେ ସ୍ଥିର ରହିଛି, ଅର୍ଥାତ୍ ଜଳସ୍ତର ଆଉ ବଢ଼ୁନାହିଁ। ତେଣୁ ଅନୁମାନ କରାଯାଇପାରେ ଏଇ ଜାଗାରୁ ହୁଏତ ଜଳସ୍ତର କମିପାରେ ଏବଂ କିଛି ଦିନ ଭିତରେ ପାଣି ମଧ୍ୟ ଖସି ଯାଇପାରେ, ଯାହା ଜନସାଧାରଣଙ୍କୁ ନିଶ୍ଚୟ ଆଶ୍ୱସ୍ତି କିଛି ମାତ୍ରାରେ ଦେବ। ବାଲେଶ୍ୱର ଜିଲ୍ଲା କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଖାସ କରିକି ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର, ଏ ତିନିଟି ବ୍ଲକ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ଏହି ତିନିଟି ବ୍ଲକର ଚିତ୍ର ଏବଂ ଦୃଶ୍ୟ ଦେଖିଲେ ନିଶ୍ଚୟ ଆପଣଙ୍କ ଛାତି ଥରିଯିବ। ଆପଣ ନିଶ୍ଚୟ ଚିନ୍ତା କରିବେ ବା ବାଧ୍ୟ ହେବେ ଚିନ୍ତା କରିବା ପାଇଁ, ଲୋକେ କିଭଳି ଜୀବନ ଅତିବାହିତ କରୁଛନ୍ତି, ଲୋକେ କେତେ କଷ୍ଟପୂର୍ଣ୍ଣ ଭାବରେ ଏଠାରେ ରହିଛନ୍ତି। ଏ ଦୃଶ୍ୟ ନିଶ୍ଚୟ ଆପଣଙ୍କୁ ଅନେକ କିଛି ଅନୁଭବ ଦେବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର। ପ୍ରଥମ ଥର ପାଇଁ ଡ୍ରୋନ୍ ସାହାଯ୍ୟରେ ବା ଆକାଶ ମାର୍ଗରୁ ଆମେ ଏଭଳି କିଛି ବିରଳ ଚିତ୍ର ଆପଣମାନଙ୍କ ସାମ୍ନାକୁ ଆଣୁଛୁ ଏବଂ ଦେଖାଇବା ପାଇଁ ଚାହୁଁଛୁ, ବାସ୍ତବରେ ବନ୍ୟା ସମୟରେ ବା ଜଳସ୍ତର ଯେତେବେଳେ ବଢ଼ୁଛି କିଭଳି ସ୍ଥିତି ଧାରଣ କରୁଛି ବାଲେଶ୍ୱର ଅଞ୍ଚଳ, ଖାସ କରିକି ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକ। ପାଖାପାଖି 74 ଗ୍ରାମ ପଞ୍ଚାୟତ, ଅର୍ଥାତ୍ ବାଲେଶ୍ୱର ଜିଲ୍ଲାର 74 ଗ୍ରାମ ପଞ୍ଚାୟତରେ ପଶିଯାଇଛି ପାଣି। 130ରୁ ଉର୍ଦ୍ଧ୍ୱ ଗାଁ ବା ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। ଏଥିରୁ ଅନୁମାନ କରାଯାଇପାରେ କେତେ ଲୋକ ହନ୍ତସନ୍ତ ହେଉଛନ୍ତି, କେତେ ଲୋକ ବର୍ତ୍ତମାନ ଦୁର୍ଦିନରେ ସମୟ ଅତିବାହିତ କରୁଛନ୍ତି। ପାଖାପାଖି ସରକାରୀ ତଥ୍ୟ ଅନୁସାରେ 40,000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାଯାଇ ସାରିଛି ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ମଧ୍ୟ ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଯେମିତି ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲି, ପାଖାପାଖି ବାଲେଶ୍ୱର ଜିଲ୍ଲାରେ 1,30,000 ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଥିଲା, କିନ୍ତୁ ଅନେକ ଲୋକ ଘର ଛାଡ଼ି ଯିବା ପାଇଁ ନାରାଜ। ଯେକୌଣସି ପରିସ୍ଥିତିରେ ମଧ୍ୟ ଘର ଛାଡ଼ିବା ପାଇଁ ସେମାନେ ମଙ୍ଗୁ ନାହାନ୍ତି। ତେଣୁ ପ୍ରଶାସନ ବାଧ୍ୟ ହୋଇ ସେମାନଙ୍କୁ ସ୍ଥାନାନ୍ତରଣ କରିପାରି ନାହିଁ। କିନ୍ତୁ ଯଦି ଆବଶ୍ୟକତା ପଡ଼େ ବା ବିପଦ ମୁଣ୍ଡ ଉପରକୁ ଚଢ଼ିଯାଏ, ତାହେଲେ ନିଶ୍ଚୟ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ କରିବା ପାଇଁ ପଡ଼ିବ। ଏବଂ ଯେଉଁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଆମେ କହୁଛେ 40,000 ଲୋକଙ୍କୁ ବାଲେଶ୍ୱର ଜିଲ୍ଲାରେ ସ୍ଥାନାନ୍ତରିତ କରାଯାଇଛି, ଏହି ସଂଖ୍ୟା ମଧ୍ୟ ପରବର୍ତ୍ତୀ ସମୟରେ ବଢ଼ିପାରେ। କିନ୍ତୁ ସୂଚନାକୁ ଯଦି ଆମେ ଦେଖିବା, ପାଖାପାଖି ରାଜଘାଟ ପାଖରେ ସୁବର୍ଣ୍ଣରେଖାର ଜଳସ୍ତର ବର୍ତ୍ତମାନ 11.88 ମିଟରରେ ପ୍ରବାହିତ ହେଉଛି ଏବଂ 5 ଘଣ୍ଟା ହେଲାଣି ଜଳପତନ ସ୍ଥିର ରହିଛି। ସେ ଦୃଷ୍ଟିରୁ ଆଶା କରାଯାଇପାରେ କି ଜଳସ୍ତର ହୁଏତ ବଢ଼ି ନପାରେ। ଏ ଏକ ଆଶ୍ୱସ୍ତିକର କଥା ଆମେ କହିପାରିବା। ଏବଂ ଅନ୍ୟପଟେ ବାଲେଶ୍ୱର ଜିଲ୍ଲାରେ ପ୍ରଶାସନ ମଧ୍ୟ ଆମେ ଲଗାତାର ଭାବରେ ଦେଖୁଛେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତି ହାତକୁ ରହିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଯଥେଷ୍ଟ ପୂର୍ବରୁ ନିୟୋଜିତ ହୋଇଛନ୍ତି। ଲୋକଙ୍କୁ କେମିତି ସୁରକ୍ଷିତ ଭାବରେ ସ୍ଥାନାନ୍ତରଣ କରାଯିବ, ଯେଉଁ ଜାଗା ବା ଯେଉଁ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି ସେ ଜାଗାକୁ କେମିତି ରିଲିଫ ପହଞ୍ଚାଯିବ, ସେ ନେଇ ପ୍ରଶାସନ ଯଥେଷ୍ଟ ଆଗରୁ ବ୍ୟବସ୍ଥା କରିଥିଲା ଏବଂ ତତ୍ପରତା ଦେଖାଇଥିଲା। ଆମେ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଇବୁ ଏବଂ ତା ସହିତ ବିଭିନ୍ନ ଜାଗାରେ ଆମ ପ୍ରତିନିଧିମାନେ ରହିବେ ଆମ ସହିତ ଉପସ୍ଥିତ। ଖାସ କରିକି ବାଲିଆପାଳରେ ସତ୍ୟଜିତ ସେନାପତି, ଯିଏକି ଲଗାତାର ଭାବରେ ଅଛନ୍ତି ଏବଂ ବାଲିଆପାଳର ସ୍ଥିତିକୁ ସେ ଅନୁଧ୍ୟାନ କରୁଛନ୍ତି, ଆମେ ସେସବୁ ଜାଗାର ମଧ୍ୟ ଚିତ୍ର ଆପଣଙ୍କୁ ଦେଖାଇବୁ। ସେହିଭଳି କଟକରେ ନଭେଶ ମହାନ୍ତି ରହିବେ। କଟକର ସ୍ଥିତି କ'ଣ ଅଛି, ମୁଣ୍ଡୁଳିର ସ୍ଥିତି କ'ଣ ଅଛି, ପାଣି କେତେ ପ୍ରବାହିତ ହେଉଛି, ସେ ସମ୍ପର୍କରେ ମଧ୍ୟ ଆମେ ତଥ୍ୟ ଆପଣମାନଙ୍କ ନିକଟରେ ଆଣିବୁ। ସେହିଭଳି ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ ମଧ୍ୟ ରହିବେ। ବର୍ତ୍ତମାନ ସମୟରେ ବନ୍ୟା ପରିଚାଳନା କିଭଳି ହେବା ଦରକାର, ଚ୍ୟାଲେଞ୍ଜ ସବୁ କ'ଣ ଆସିପାରେ, ପ୍ରଶାସନ କିଭଳି ପଦକ୍ଷେପ ନେବା ଦରକାର, ଏ ଦିଗରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ବର୍ତ୍ତମାନ ଆମ ସହିତ ଭୋଗରାଇରୁ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା, ଯିଏକି ଲଗାତାର ଭାବରେ 2 ଦିନ ହେଲାଣି ଭୋଗରାଇ ଅଞ୍ଚଳରେ ଉପସ୍ଥିତ ଅଛନ୍ତି ଏବଂ ବନ୍ୟା ସ୍ଥିତିକୁ ଅତି ନିକଟରୁ ଦେଖୁଛନ୍ତି। ତାଙ୍କଠାରୁ କିଛି ସୂଚନା ନେବା, ତା ସହିତ ଆମେ ଚିତ୍ର ମଧ୍ୟ ଦେଖିବା। ଦୁଷ୍ମନ୍ତ, ବର୍ତ୍ତମାନ ଭୋଗରାଇର ସ୍ଥିତି କ'ଣ, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ ଜଳସ୍ତର ନେଇ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଭଳି ଭାବରେ ସତ୍ୟଜିତ ଆମ ପ୍ରତିନିଧି ତଥ୍ୟ ଦେଉଥିଲେ ଏବଂ ଯାହା ଅପଡେଟ୍ ଥିଲା ବାଲେଶ୍ୱର ଜିଲ୍ଲାପାଳଙ୍କର ତଥ୍ୟ ଆଧାରରେ ଆମେ କହିବା ପାଇଁ ଚାହିଁବୁ, ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ଷ୍ଟେଡି ଥିଲା ପାଖାପାଖି ଦିନ 12ଟାରୁ 1 ପର୍ଯ୍ୟନ୍ତ ପାଣି ଯେଉଁ ସୁବର୍ଣ୍ଣରେଖାର ନଦୀର ଜଳସ୍ତର ଯାହା ବଢ଼ୁଥିଲା, ବର୍ତ୍ତମାନ ଷ୍ଟେଡି ରହିଛି। ଯାହା ଲଗାତାର ଭାବରେ ଆମେ ଅବଜର୍ଭ କଲୁ, 1ରୁ ବର୍ତ୍ତମାନ ପର୍ଯ୍ୟନ୍ତ 6ଟା ପର୍ଯ୍ୟନ୍ତ ଗ୍ରାଉଣ୍ଡ ଜିରୋରୁ ଏଇ ଯେଉଁ ଲକ୍, ଆମେ ଯେଉଁ ଜାଗାରେ ଠିଆ ହେଇଛୁ ବର୍ତ୍ତମାନ ଭୋଗରାଇ ବ୍ଲକର ଇଏ ଏଇ ଲକ୍ ପାଖରୁ ଆରମ୍ଭ କରି ପାଖାପାଖି ଯେଉଁ ରହିଛି 8 କିଲୋମିଟର ଦୂରତା ପର୍ଯ୍ୟନ୍ତ ଯେଉଁ ତଟବର୍ତ୍ତୀ ସୁବର୍ଣ୍ଣରେଖାର ଯେଉଁ ନଦୀ ତଟବର୍ତ୍ତୀ ଏରିଆ ସହିତ ଆମେ ବୁଲିଛୁ, ପ୍ରତିଟି ଜାଗାକୁ ଟଚ୍ କଲୁ, ଲୋକଙ୍କ ସହିତ ଆଲୋଚନା କଲୁ ଏବଂ ଗ୍ରାଉଣ୍ଡ ଜିରୋରୁ ଯାହା ତଥ୍ୟ ନେଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଷ୍ଟେଡି ରହିଛି, 12ଟା ପର୍ଯ୍ୟନ୍ତ ଯେଉଁ ଜଳସ୍ତର ବଢ଼ୁଥିଲା ବର୍ତ୍ତମାନ ତାହା ଆଉ ଦେଖିବା ପାଇଁ ମିଳୁନାହିଁ। କିନ୍ତୁ ଯାହା ସୂଚନା ରହିଛି ଯେ ଆଜି ପାଖାପାଖି ଆଉ 24 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ, ହୁଏତ ସୁବର୍ଣ୍ଣରେଖାର ନଦୀ ଜଳସ୍ତର ବଢ଼ିବ କି ନାହିଁ। ଯାହା ଲୋକଙ୍କ ସହିତ ଆଲୋଚନା କରୁଥିଲୁ, କିଛି ପୁରୁଖା ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ସ୍ଥିତି କିଭଳି ରହିଛି, ପୂର୍ବରୁ ଏବେ ଏଭଳି ସ୍ଥିତି କେବେ ଆସିଥିଲା ଏବଂ ଯେତେବେଳେ ବି ସୁବର୍ଣ୍ଣରେଖାର ନଦୀ ଫୁଲି ଉଠେ ବା ଗେଟ୍ ଖୋଲା ହୁଏ ଉପର ମୁଣ୍ଡରେ, ଯେତେବେଳେ ଷ୍ଟେଡି ପିରିୟଡ଼ ଆସେ ବା ନଦୀର ଜଳସ୍ତର ନା ବଢ଼େ ନା କମେ, ସେତେବେଳେ କ'ଣ ଇମ୍ପାକ୍ଟ ରହେ, ତମାମ ଆଲୋଚନା କଲୁ ଲୋକଙ୍କ ସହିତ। ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଆଉ ଭୟଭୀତ କରିବାର ଆବଶ୍ୟକତା ନାହିଁ, ବର୍ତ୍ତମାନ କେବଳ ସୁରକ୍ଷିତ କିଭଳି ଭାବରେ ଲୋକେ ରହିବେ। ଆମେ କିଛି ସମୟ ପୂର୍ବରୁ ଆମେ ସେ ଦୃଶ୍ୟ ମଧ୍ୟ ଦେଖେଇବୁ ନ୍ୟୁଜ୍ 18 ମାଧ୍ୟମରେ। କିଛି ସମୟ ପୂର୍ବରୁ ସୁବର୍ଣ୍ଣ ରେଖାର 5 ଫୁଟ ଦୂରତା ପର୍ଯ୍ୟନ୍ତ ଯାଇଥିଲୁ, ପୁରା ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଯୋଉଟା ରସୁଲପୁର ପଞ୍ଚାୟତ ରହିଛି। ସେଠି ଲୋକଙ୍କ ସହିତ ଆଲୋଚନା କଲୁ ଏବଂ ନଦୀର ଜଳସ୍ତର ବାବଦରେ କଥା ହେଲୁ ଏବଂ ପାଖାପାଖି ଆଉ ମାତ୍ର 5ରୁ 6 ଫୁଟ ଦୂରତାରେ ସୁବର୍ଣ୍ଣ ରେଖାର ନଦୀର ଜଳସ୍ତର ଯୋଉଠି ସୁଅ ଛୁଟୁଥିଲା, ସେଇ ଜାଗାକୁ ମୁଁ ନିଜେ ମଧ୍ୟ ଯାଇଥିଲି ଏବଂ ସେ ଲୋକଙ୍କ ସହିତ ଆଲୋଚନା କଲି। ଯାହା କଥା କଲେ, ପାଖାପାଖି ଦିନ 1ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢୁନାହିଁ, କିନ୍ତୁ ଫ୍ଲୋ ସମାନ ଭାବରେ ରହିଛି। ବିଭୁ।
ବିଲକୁଲ ଦୁଷ୍ମନ୍ତ, ଆମେ ମଧ୍ୟ ସିଧାସଳଖ ବର୍ତ୍ତମାନ ଚିତ୍ର ମଧ୍ୟ ଆମେ ଦେଖିପାରୁଛେ ଏକ୍ସକ୍ଲୁସିଭ ଭାବରେ, ଯେଉଁଠି ବା ବନ୍ୟାର ବିଭୀଷିକା ବା ଜଳର କିଭଳି କରାଳ ରୂପ ଜଳ ଧାରଣ କରିପାରେ ତାର ଚିତ୍ର। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଗୋଟିଏ ପ୍ରକାର ଜମି ଏବଂ ରାସ୍ତା ଏକାକାର। ଏଇ ରାସ୍ତା, ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ନିଶ୍ଚୟ ଏଇ ରାସ୍ତାରେ ଗାଁ ଦାଣ୍ଡରେ ଛୁଆ ଖେଳୁଥିବେ ଏବଂ ଅନ୍ୟ ଦିନର ଚିତ୍ର କିଛି ଭୟଙ୍କର ଥିବ। କିନ୍ତୁ ଆମେ ବିଗତ 2ରୁ 3 ଦିନ ହେଲା ଦେଖୁଛେ ଏ ଚିତ୍ର କିଛି ଭିନ୍ନ ରହିଛି, ଅର୍ଥାତ୍ ଗାଁ ଦାଣ୍ଡ ଗୋଟିଏ ପ୍ରକାର ନଦୀର ଭ୍ରମ ସୃଷ୍ଟି କରୁଛି। ଘର ଭିତରେ ପାଣି ଏବଂ ଗାଁ ଦାଣ୍ଡରେ ମଧ୍ୟ ପାଣି। ଗାଁ ଦାଣ୍ଡରେ ଲୋକେ ଯିବା ପାଇଁ ଡଙ୍ଗାର ବ୍ୟବହାର କରୁଛନ୍ତି। ଏଇଭଳି ଚିତ୍ର, ଏଭଳି ଦୃଶ୍ୟ ଆମେ କେବେ ମଧ୍ୟ ଦେଖେ ନାହିଁ ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ କି ଗାଁ ଦାଣ୍ଡରେ ସୁଅ ଛୁଟୁଛି, ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। ଏ ନିଶ୍ଚୟ ବିରଳ ଚିତ୍ର ଆମେ କହିପାରିବା। ଦୁଷ୍ମନ୍ତ, ଅନ୍ୟପଟେ ଆପଣ ଯେମିତି କହୁଥିଲେ ଜଳସ୍ତର ସ୍ଥିର ରହିବା, ଏ ନିଶ୍ଚୟ ଆଶ୍ୱସ୍ତିକର କଥା। ତା ସତ୍ତ୍ୱେ ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ ରହୁଛି? ସ୍ଥାନାନ୍ତରଣ ପ୍ରକ୍ରିୟା ଏବେ ବି ଜାରି ରହିଛି କି? ପ୍ରଶାସନ କ'ଣ ସବୁ ଚିନ୍ତା କରୁଛି ବର୍ତ୍ତମାନ ପଦକ୍ଷେପ ନେବା ପାଇଁ?
ଦେଖନ୍ତୁ ବିଭୁ, ଆମେ ଲଗାତାର ଭାବରେ ଏଇ ଲୋକ ଯୋଉ ଏରିଆରେ ରହିଛୁ, ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ବଟକୃଷ୍ଣଙ୍କୁ କହିବି, ପର୍ଟିକୁଲାର ଯୋଉ ଜାଗା ରହିଛି ସେଇ ଜାଗାରୁ ଲଗାତାର ଭାବରେ ଆମେ 8 କିଲୋମିଟର ଦୂରତା। ଇଏ ହେଉଛି ଲକ୍ ଏରିଆ, ଯୋଉ ଜାଗାରେ ପାଣି ଯୋଉ ଜାଗାକୁ ପଏଣ୍ଟ ରହିଛି। ଏଇ କେନାଲ, ଲକ୍ କେନାଲ ଯୋଉ ରହିଛି, ଇଏ ହେଉଛି ବାଟଗ୍ରାମ କେନାଲ, ବ୍ରିଟିଶ ଅମଳର ଇଏ କେନାଲ। ଏଇ ଜାଗାରୁ ପାଣି ଫ୍ଲୋ ହେବା କଥା, ବର୍ତ୍ତମାନ ୟାକୁ ରଖାଯାଇଛି। ଯଦି ମୁଁ ସେପଟର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଏଇ କେନାଲର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ସେପଟେ ଲମ୍ବା ପାଖାପାଖି ବଟକୃଷ୍ଣ ଟିକେ ଦେଖେଇବେ ଦୃଶ୍ୟ, 8 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲୁ, 8 କିଲୋମିଟର ଦୂରତା ପର୍ଯ୍ୟନ୍ତ ଯାଇଥିଲୁ ଏବଂ ସେଇ 8 କିଲୋମିଟର ଦୂରତାରେ ଯାହା ଯେତିକି ଆମେ ଅବଜର୍ଭ କଲୁ, ଗୋଟିଏ କଥା ସ୍ପଷ୍ଟ ଯେ ଇଭାକୁଏଟ୍ ହେଇଛନ୍ତି ଏବଂ ସେଇ ଯୋଉ ଆପଣ ନଦୀବନ୍ଧ ରହିଛି, ସେଇ ନଦୀବନ୍ଧରେ ଲୋକେ ରହିଛନ୍ତି। କିନ୍ତୁ ଯେହେତୁ ଏବେ ବି ସୁବର୍ଣ୍ଣରେଖା ବିପଦ ସଂକୁଳ ଅବସ୍ଥାରେ ରହିଛି, ପ୍ରଶାସନ ଗୋଟିଏ ଦୃଷ୍ଟି ଦେବା ଦରକାର କିଭଳି ଭାବରେ ତାଙ୍କ ପାଖକୁ ଶୁଖିଲା ଖାଦ୍ୟ ପହଞ୍ଚିବ। କିନ୍ତୁ ଆମେ କହିପାରିବା ନାହିଁ ଯେ ଏବେ ବି ବିପଦ ଟଳିଛି, କେଉଁ ମୁହୂର୍ତ୍ତରେ ବି କିଛି ହେଇଯାଇପାରେ। କାରଣ ଆମେ ପାଖାପାଖି ଯୋଉ ଯୋଉ ପଞ୍ଚାୟତ ଆଫେକ୍ଟ ହେଇଛି, ତିନୋଟି ପଞ୍ଚାୟତର ଦିନ ତମାମ ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଆମେ ଗୋଟିଏ କଥା ସ୍ପଷ୍ଟ ଜାଣିଲୁ ଯେ ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ, ପାଣି ଷ୍ଟେଡି ରହିଛି। ଆପଣ ମୁଁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କୁ କହିବି, ଦେଖନ୍ତୁ ପାଖାପାଖି ପାଣି 14 ଫୁଟ ପର୍ଯ୍ୟନ୍ତ ଅଛି। ୟାର ଦକ୍ଷତା ହେଉଛି 19 ଫୁଟ ପର୍ଯ୍ୟନ୍ତ ପାଣି ରୁହେ। 2008ରେ ଇଏ ପାଖାପାଖି 17 ଫୁଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ତେଣୁ ଗୋଟିଏ କଥା ଆମେ କହିପାରିବା ଯେ ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ, ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ ଏବଂ ଇଏ ବିପଦ ହୁଏତ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିପାରେ। ଲୋକଙ୍କୁ ପ୍ରଶାସନ ପକ୍ଷରୁ ଯେଉଁ ଇଭାକୁଏଟ୍ କରାଯାଇଛି, ସେମାନେ ହୁଏତ ଆଉ 2 ଦିନ ପର୍ଯ୍ୟନ୍ତ ରହିପାରନ୍ତି। ଯେତେବେଳେ ନଦୀର ଜଳସ୍ତର, ଯେଉଁ ତଟବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ନଦୀର ଜଳସ୍ତର ଯେତେବେଳେ କମିବ, ହୁଏତ ସେମାନେ ଫେରିବେ। ଏବେ ବି ପାଖାପାଖି ଏଇ ଯୋଉ ପାଖ, ଏବେ ବି ପାଖାପାଖି ଯୋଉ ଲୋକ ରହିଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ପ୍ରଶାସନର ଦାୟିତ୍ୱ, ସେ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ମୁଁ ଗୋଟିଏ ଜାଗା ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଯୋଉ ରହିଛି ବାଟଗ୍ରାମ କେନାଲ, ବ୍ରିଟିଶ ଅମଳର କେନାଲ। ୟାକୁ ସଂଯୋଗ କରୁଛି ଏଠାରୁ ଖଡ଼ଗପୁର ପର୍ଯ୍ୟନ୍ତ ଏଇ କେନାଲକୁ ସଂଯୋଗ କରୁଛି। ଯୋଉ ପାଣି ବର୍ତ୍ତମାନ ଠେଲୁଛି, ବେକ୍ ୱାଟର ଯୋଉ ଦଉଛି, ଇଏ ବେକ୍ ୱାଟର ବର୍ତ୍ତମାନ ପାଖାପାଖି ଇଏ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଯାଏ। ତେଣୁ ଯୋଉ ସୁବର୍ଣ୍ଣରେଖାର ଯୋଉ ନଦୀ ରହିଛି, ସେ ନଦୀ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ବି ବିପଦ ସଂକୁଳ ଅବସ୍ଥାରେ ରହିଛି। ତେଣୁ ଆମେ କହିବି ଯେ ଆମେ ସମସ୍ତେ ସୁରକ୍ଷିତ ରହିବା, କିଭଳି ଭାବରେ ପ୍ରଶାସନ ପକ୍ଷରୁ ଯୋଉ ପଦକ୍ଷେପ
ବିଲକୁଲ ଦୁଷ୍ମନ୍ତ, ବର୍ତ୍ତମାନ ମଧ୍ୟ ବିପଦ ଟଳି ନାହିଁ ଏବଂ ଯେକୌଣସି ସମୟରେ ମଧ୍ୟ ପରିସ୍ଥିତି ବିଗିଡ଼ି ଯାଇପାରେ। ଉପର ମୁଣ୍ଡରେ ଯଦି ବର୍ଷା ହୁଏ ଏବଂ ଜଳସ୍ତର ପୁଣି ଥରେ ବଢ଼େ, ତାହେଲେ ନିଶ୍ଚୟ ସ୍ଥିତି ଆହୁରି ସଙ୍ଗୀନ ହେବ। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଜନସାଧାରଣ ଆଶ୍ୱସ୍ତି ନ ହୋଇ ଏବେ ମଧ୍ୟ ସତର୍କ ରୁହନ୍ତୁ, ପ୍ରଶାସନ ଯାହା ସବୁ ନିର୍ଦ୍ଦେଶ ଦେଉଛି ତାକୁ ଅନୁପାଳନ କରନ୍ତୁ, ପ୍ରଶାସନକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛୁ ଉତ୍ତର ଓଡ଼ିଶାର, ଖାସ କରିକି ବାଲିଆପାଳ।
ଏବଂ ଭୋଗରାଇ ଅଞ୍ଚଳରେ କିଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରଥମ ଥର ପାଇଁ ଚଳିତ ବର୍ଷ ବନ୍ୟାର ବା ଡ୍ରୋନ୍ ସାହାଯ୍ୟରେ ବା ଆକାଶ ମାର୍ଗରୁ ଆମେ ଅତି ନିକଟରୁ ଆପଣଙ୍କୁ ଚିତ୍ର ଦେଖାଉଛୁ। ଗାଁ ଗଣ୍ଡା ଜମି ବାଡ଼ି କିଭଳି ଏକାକାର ହୋଇଯାଇଛି, କେବଳ ଚାରିଆଡ଼େ ପାଣି ଏବଂ ପାଣି। ଆପଣ ଦେଖୁଥିଲେ ଭୋଗରାଇର ଚିତ୍ର। ବର୍ତ୍ତମାନ ବାଲିଆପାଳର କିଛି ଝଲକ ବା କିଛି ଦୃଶ୍ୟ ଆମେ ଦେଖିନେବା। ପାଣି କିଭଳି ଭାବରେ ବିଭୀଷିକା ବା ସେଠାରେ ବିଭୀଷିକା ସୃଷ୍ଟି କରିଛି, ଲୋକେ କେତେ ଅବସ୍ଥାରେ ବା କିଭଳି ଦୁର୍ଦିନରେ ଗତି କରୁଛନ୍ତି। ଲଗାତାର ଭାବରେ ସତ୍ୟଜିତ ସେନାପତି ମଧ୍ୟ ପୁରା ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ ବାଲିଆପାଳ ଅଞ୍ଚଳରେ ସେ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି, ଜନସାଧାରଣଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆମେ ପୁଣି ଥରେ ସତ୍ୟଜିତଙ୍କ ଠାରୁ କିଛି ସୂଚନା ନେବା। ସତ୍ୟଜିତ, ବର୍ତ୍ତମାନ ସମୟର ଅପଡେଟ୍ ନିଶ୍ଚୟ ଦେବେ, ଜଳସ୍ତର କିଭଳି ରହିଛି, ଆଗକୁ କ'ଣ ସବୁ ଆଶଙ୍କା କରାଯାଉଛି ଏବଂ ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ?
ବିଭୁ, ଦେଖନ୍ତୁ, ଯଦି ଜଳସ୍ତର କଥା କହିବା ଯେ ଯାହା ଗତକାଲି ପର୍ଯ୍ୟନ୍ତ ଗୋଟେ ଚର୍ଚ୍ଚା ହେଉଥିଲା, ଯେଉଁଥିରେ କି ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ଜଳସେଚନ ବିଭାଗ ବା ଏସ୍ଆର୍ସିଙ୍କ ପକ୍ଷରୁ ହଉ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କ ପକ୍ଷରୁ କୁହାଯାଉଥିଲା ଯେ ପାଣି ଏତେ ମାତ୍ରାରେ ଆସିବ ଯେ 2008ର ଯେଉଁ ବନ୍ୟା ପରିସ୍ଥିତି ଥିଲା ତାକୁ ହୁଏତ ବଳି ଯାଇପାରେ। କିନ୍ତୁ ଦେଖନ୍ତୁ, ଯେଉଁ ଗତକାଲି ରାତିରେ ଯାହା ଜଳସ୍ତର ଥିଲା ସେ ହିଁ କନଷ୍ଟାଣ୍ଟ ଆଜି ସକାଳ ପର୍ଯ୍ୟନ୍ତ ରହିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ରାଜଘାଟ ପାଖରେ କମିବାରେ ଲାଗିଛି ଏବଂ ଯାହା ଆମ ପାଖରେ ସୂଚନା ଅଛି ଯେ 11.54 ମିଟରରେ ପହଞ୍ଚିଛି, ଅର୍ଥାତ୍ 11.90 ମିଟର ହେଉଛି ସବୁଠୁ ଟଫ୍ ଯାହା ରେକର୍ଡ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଧୀରେ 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 ମଧ୍ୟ କମିବାରେ ଲାଗିଛି। କିନ୍ତୁ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି, ଯେତେବେଳେ ବିପଦ ସଂକେତ ଛୁଇଁଯାଏ ସୁବର୍ଣ୍ଣରେଖା, ସାଧାରଣତଃ ଏଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜେ। ତେଣୁ ବଡ଼ ବନ୍ୟା ଯେଉଁ ଆଶଙ୍କା ଥିଲା ସେ ବଡ଼ ବନ୍ୟା ତ ଆମେ କହିପାରିବା ନାହିଁ, କାରଣ ଯେତିକି ମାତ୍ରାରେ କୁହାଯାଉଥିଲା ଯେ ପାଣି ଆସିବ ବା ଯେତିକି ମିଟର ଛୁଇଁବ, 13ରୁ 14 ମିଟର ଛୁଇଁବ ବୋଲି କୁହାଯାଉଥିଲା ସୁବର୍ଣ୍ଣରେଖାର ରାଜଘାଟ ପାଖରେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ 11.90 ମିଟରରେ ହିଁ ସୁବର୍ଣ୍ଣରେଖା ଅଟକିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଟ୍ରେଣ୍ଡ ଅଛି ସେ ପୁଣି ଧୀରେ ଧୀରେ ଡିକ୍ରିଜିଂ ଆରମ୍ଭ ହୋଇଗଲା। ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଅଛି, ଆରଡିସି ଆସିଥିଲେ, ଆମେ ତାଙ୍କ ସହିତ କଥା ହେଇଥିଲୁ, ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ ଏବଂ ଜଳସେଚନ ବିଭାଗ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଇଛୁ। ଯାହା ଆମ ପାଖରେ ତଥ୍ୟ ଅଛି ଯେ ଗାଲୁଣି ବ୍ୟାରେଜରୁ ଆଉ ବେଶୀ ପାଣି ଆସୁନାହିଁ, 1.5 ଲକ୍ଷ କ୍ୟୁସେକ୍ରେ ପାଣି ବର୍ତ୍ତମାନ ଆସୁଛି, ଅର୍ଥାତ୍ ଆଉ ଯେଉଁ ଜଳସ୍ତର ବୃଦ୍ଧି ହେବା କଥା କୁହାଯାଇପାରିବନି। ଦେଖନ୍ତୁ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି ଯେ କୁହାଗଲା ପ୍ରଥମେ 6 ଲକ୍ଷ କ୍ୟୁସେକ୍ ପାଣି ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ ଏତେ ଜଳସ୍ତର ବଢ଼ିଲା ନାହିଁ। ୟାକୁ ନେଇ ନିଶ୍ଚିତ ଭାବରେ ଗୋଟେ ପରବର୍ତ୍ତୀ ସମୟରେ ସମୀକ୍ଷା କରାଯିବ। ଯାହା ଆମେ ଆରଡିସିକୁ ମଧ୍ୟ ପ୍ରଶ୍ନ ପଚାରିଥିଲୁ, ଆରଡିସି ମଧ୍ୟ ଏଥର ସ୍ୱୀକାର କରିଛନ୍ତି ଯେ ଯେଉଁ ଇନଫର୍ମେସନ ଗାଲୁଣି ବ୍ୟାରେଜ ବା ଝାଡ଼ଖଣ୍ଡରୁ ଆସିଲା, ହୁଏତ ସେ ଓଡ଼ିଶା ପାଖରେ ଠିକ୍ ଇନଫର୍ମେସନ ପହଞ୍ଚି ପାରିଲାନି ବା କୋଉଠି ଗୋଟେ ଅସୁବିଧା ହେଲା, ଯାହାକୁ ନେଇ ଗୋଟେ ଆକଳନ ହୁଏତ ଭୁଲ ହେଇଯାଇଥାଇପାରେ, ଯାହାକୁ ପରବର୍ତ୍ତୀ ସମୟରେ ସମୀକ୍ଷା କରାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ନିଶ୍ଚିତ ତଳିଆ ଅଞ୍ଚଳ ଜାଗାରେ ଅନେକ ମଧ୍ୟ ବର୍ତ୍ତମାନ କଟ୍ ଅଫ୍ ହେଇଛି, ପାଣି ପଶିଛି ଏବଂ ଅନେକ ସ୍ଥାନରେ ମଧ୍ୟ ବର୍ତ୍ତମାନ ଜାଗାରେ ବର୍ତ୍ତମାନ ମଧ୍ୟ ଲୋକେ ଯିବା ଆସିବା କରିବାକୁ ଅସୁବିଧା କରୁଛନ୍ତି। ଯାହା ତଥ୍ୟ ଅଛି ଯେ 74ଟି ପଞ୍ଚାୟତରେ 147ଟି ଗାଁ ଯିଏକି ଜଳମଗ୍ନ ହୋଇଛି। ଯାହା ଆକାଶ ମାର୍ଗରୁ ଆମେ ମଧ୍ୟ ଚିତ୍ର ଦେଖାଉଛୁ ଡ୍ରୋନ୍ ସାହାଯ୍ୟରେ ଯେ କିଭଳି ଲୋକ ବର୍ତ୍ତମାନ ସେଠି ଅଛନ୍ତି। ଆପଣ ଦେଖୁଥିବେ ଯେ ଚାରିପଟରେ ପାଣି, କେବଳ ପାଣି କହିପାରିବାନି 2 ଫୁଟ 3 ଫୁଟର, କୋଉଠି 7 ଫୁଟ 8 ଫୁଟର ପାଣି ଅଛି। ଯେଉଁଗୁଡ଼ିକ ଚାଷ ଜମି ରହିଥିଲା ବା ତଳିଆ ରାସ୍ତା ରହିଥିଲା ସେଠି 5 ଫୁଟ 6 ଫୁଟର ପାଣି ଅଛି। ତେଣୁ ସେ ସ୍ଥାନକୁ ଯିବା ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ। ମୋ ପଛରେ ଯେଉଁ ରାସ୍ତା ଅଛି ସେଠି ମଧ୍ୟ ମୁଁ ଆପଣଙ୍କୁ ଚେଷ୍ଟା କରିବି ଦେଖିବା ପାଇଁ ଚିତ୍ର, ଯେଉଁ ମୋ ସହଯୋଗୀ ଅଛନ୍ତି ଆଲୋକ ଆପଣଙ୍କୁ ଚିତ୍ର ଦେଖିବେ ଯେ ଇଏ ରାସ୍ତା ହେଉଛି ବାଲିଆପାଳରୁ ଯେଉଁ ଭୋଗରାଇକୁ ଯିବାକୁ ଗୋଟେ ମୁଖ୍ୟ ରାସ୍ତା, କିନ୍ତୁ ଏ ରାସ୍ତା କଟ୍ ଅଫ୍ ହେଇଯାଇଛି। ଆପଣ ଦେଖୁଥିବେ ଯେଉଁ ଭିଡ଼ ଅଛି, ଏଠି ଲୋକଙ୍କୁ ଯିବା ଆସିବାକୁ ଏଠି ଦିଆଯାଉ ନାହିଁ ଏବଂ ବାଉଁଶ ବାନ୍ଧି ସିଲ୍ କରାଯାଇଛି ଏ ରାସ୍ତାକୁ, କାରଣ ଏ ରାସ୍ତାରେ ଆଗକୁ 3ରୁ 4 ଫୁଟରେ ପାଣି ଚାଲିଛି। ତ ବର୍ତ୍ତମାନ ସୁଦ୍ଧା ଅନେକ ସ୍ଥାନରେ କଟ୍ ଅଫ୍ ହେଇଛି ଏବଂ ସେଭଳି ଅନେକ ପଞ୍ଚାୟତ ମଧ୍ୟ ବୁଡ଼ିକି ରହିଛି। ସରକାରୀ ତଥ୍ୟ ଅନୁସାରେ 147ଟି ଯେଉଁ ପଞ୍ଚାୟତ ରହିଛି ସେଗୁଡ଼ିକ ଗ୍ରାମ ରହିଛି, କ୍ଷମା କରିବେ, ଗ୍ରାମ ରହିଛି, ସେଗୁଡ଼ିକ ବୁଡ଼ିକି ରହିଛି। ତେଣୁ ବର୍ତ୍ତମାନ ସେମାନଙ୍କୁ ଯାହା ରିଲିଫ ବା ଯାହା ଇଭାକୁଏସନ କଥା, ଏ ଇଭାକୁଏସନ ତ କରାଯାଇଛି, ଲୋକଙ୍କୁ ବର୍ତ୍ତମାନ ରିଲିଫ ଯୋଗାଇ ଦିଆଯାଉଛି ଏବଂ ଜିଲ୍ଲାପାଳ ମଧ୍ୟ ଯାହା ସୂଚନା ଦେଇଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ପାଣି ନ କମିବ ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ରିଲିଫ ଯୋଗାଇ ଦିଆଯିବ। ଏବଂ ତା ସହିତ ପାଖାପାଖି ଜିଲ୍ଲା ପ୍ରଶାସନ ପାଖରେ ବର୍ତ୍ତମାନ 100 କୁଇଣ୍ଟାଲରୁ ଅଧିକ ଖାଦ୍ୟ ମହଜୁଦ ଅଛି, ତେଣୁ ରିଲିଫ ଯୋଗାଇବାରେ କୌଣସି ଅସୁବିଧା ହେବ ନାହିଁ।
ଅର୍ଥାତ୍ ଆମେ କହିପାରିବା ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ରହିଛି।
ଯଦି ବା ସୁବର୍ଣ୍ଣରେଖାର ଦେଖନ୍ତୁ ରାଜଘାଟ ପାଖରେ ଜଳସ୍ତର କମିଲାଣି।
ଏବଂ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଉତ୍ତର ଓଡ଼ିଶାର, ଖାସ କରିକି ବାଲେଶ୍ୱର ବାଲିଆପାଳ ଅଞ୍ଚଳର ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ନିର୍ମାଣାଧୀନ କୋଠା ଅଛି, କୋଠାର ବେସମେଣ୍ଟ ଉପରେ ପାଣି ଚାଲୁଛି, ଲୋକେ ବାଧ୍ୟ ହୋଇ ଛାତ ଉପରେ ମଧ୍ୟ ଆଶ୍ରୟ ନେଇଛନ୍ତି। ଛାତ ଉପରେ ରନ୍ଧାବଢ଼ା ବା ରୋଷେଇ, ଖାଇବା ପିଇବା ସବୁ କିଛି ଚାଲିଛି। ଏବଂ ଆପଣ ଚିତ୍ର ଦେଖୁଛନ୍ତି ଜମି, ଘର ଦ୍ୱାର, ରାସ୍ତା।
କେଉଁ ଜାଗାରେ କାହାର ଅବସ୍ଥିତି ତାହା ମଧ୍ୟ ଚିହ୍ନିବା ଗୋଟିଏ ପ୍ରକାର ମୁସ୍କିଲ ଏବଂ ସମସ୍ତଙ୍କର ଅପେକ୍ଷା ରହିବ କେବେ ଜଳସ୍ତର ଖସିବ ବା ପାଣି କମିବ ଏବଂ ପୁଣି ଥରେ ଲୋକଙ୍କ ଜୀବନ ଜୀବିକା ସ୍ୱାଭାବିକ ହେବ। ଆମେ ତମାମ ଚିତ୍ର ଆଉ କିଛି ଦେଖିବା ଏବଂ ତା ସହିତ ସୂଚନା ମଧ୍ୟ ନେବା ବର୍ତ୍ତମାନ ପରିସ୍ଥିତି ନେଇ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।